ଚଳିତ ଆଇପିଏଲ୍ର 64ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍। ଉଭୟ ଦଳ ସମାନ ସଂଖ୍ୟକ 12 ପଏଣ୍ଟ ଲେଖାଏଁ ପାଇଛନ୍ତି। ଉନ୍ନତ ରନ୍ ରେଟ୍ ଆଧାରରେ କ୍ୟାପିଟାଲ୍ସ ପଞ୍ଚମ, କିଙ୍ଗସ୍ ସପ୍ତମ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏହି ମ୍ୟାଚ୍ର ବିଜେତା ଦଳ ପଏଣ୍ଟ ତାଲିକାର ଶ୍ରେଷ୍ଠ ଚାରିକୁ ଉଠିବ। ପରାଜିତ ଦଳର ପ୍ଲେ ଅଫ୍ ଆଶା ସୂତା ଖିଅରେ ଝୁଲିବ। ତେଣୁ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ। କ୍ୟାପିଟାଲ୍ସ ଓ କିଙ୍ଗସ୍ ଦଳ ନିଜର ନିଜ ପୂର୍ବ ମ୍ୟାଚ୍ ଜିତି ଦୃଢ଼ ମନୋବଳରେ ରହିଛନ୍ତି। କ୍ୟାପିଟାଲ୍ସ ଦଳ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଥିଲା। ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣର ଦଳକୁ ଜିତାଇଥିଲେ। ଉଭୟ ଏବେ ଭଲ ଫର୍ମରେ ରହିଛନ୍ତି। ଇତିମଧ୍ୟରେ ଦୁର୍ଦ୍ଧର୍ଷ ଓପନର ପୃଥ୍ୱୀ ଶ ଟାଇଫଏଡ୍ରୁ ସୁସ୍ଥ ହୋଇ ଦଳରେ ଯୋଗ ଦେଇଛନ୍ତି। ଆଜିର ମ୍ୟାଚ୍ରେ ସେ ଖେଳିବା ସମ୍ଭାବନା ରହିଛି। ସେହିପରି ପୂର୍ବ ମ୍ୟାଚ୍ରୁ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ପେସ୍ ବୋଲର ଖଲିଲ ଅହମ୍ମଦ ଲୟରେ ଥିବାବେଳେ ଚେତନ ସକରିଆ ପ୍ରଭାବୀ ବୋଲିଂ କରୁଛନ୍ତି। ପଞ୍ଜାବ କିଙ୍ଗସ୍ ବୋଲର ଓ କ୍ୟାପିଟାଲ୍ସ ବ୍ୟାଟରଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବା ଆଶା କରାଯାଉଛି। କିଙ୍ଗସ୍ ଦଳ ପୂର୍ବ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସକୁ 54 ରନ୍ରେ ପରାସ୍ତ କରି ବିଜୟ ଧାରାକୁ ଫେରିଥିଲା। ଜନି ବେୟାରଷ୍ଟୋ ଓ ଲାଇମ୍ ଲିଭିଙ୍ଗଷ୍ଟୋନ୍ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ। ଓପନର ଶିଖର ଧାୱନ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। କେବଳ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କ ଫର୍ମ ଚିନ୍ତାଜନକ ରହିଛି। ପେସ୍ ବୋଲର ଅର୍ଶଦୀପ ଓ ସ୍ପିନର ରାହୁଲ ଚହର କ୍ୟାପିଟାଲ୍ସ ବ୍ୟାଟରଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରନ୍ତି।